ପୀତବାସ ପଣ୍ଡା ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମହିଳାଙ୍କ ସହ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଥିବା ନେଇ ସୂଚନା ମିଳିଛି। ପୀତବାସକୁ ହତ୍ୟା ପଛରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀତବାସଙ୍କ ପଇତାରୁ ମିଳିଥିବା ଚାବିକୁ ନେଇ ଘରେ ତଦନ୍ତ କରାଯାଇଥିଲା। ପୀତବାସଙ୍କ ଘରେ ରହିଥିବା ଗୋଟେ ଆଲମିରାର ସିକ୍ରେଟ ଚାମ୍ବରରୁ କିଛି ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ମିଳିଛି। ଫଟୋ ଏବଂ ପେନ୍ଡ୍ରାଇଭ୍ ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ଡ୍ରାଇଭ୍ କିମ୍ବା ଫଟୋର କପି ବିକ୍ରମଙ୍କ ଆଇନଜୀବୀଙ୍କୁ ମିଳିନାହିଁ। ବିକ୍ରମଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଜାମିନ ମିଳିସାରିଛି ଏବଂ ଏ ପଛରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା କଥା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏବଂ ପୀତବାସଙ୍କ ପଇତାରୁ ଯେଉଁ ଚାବି ମିଳିଥିଲା, ସେ ଚାବିକୁ ନେଇ ଯେତେବେଳେ ଘରେ ଅଧିକ ଇନଭେଷ୍ଟିଗେସନ କରାଗଲା, ଘରେ ଯେତେବେଳେ ଅଧିକ ଖୋଜାଖୋଜି କରାଗଲା, ସେଥିରୁ ଗୋଟେ ଆଲମିରାର ସିକ୍ରେଟ ଚାମ୍ବରରୁ କିଛି ଫଟୋ ଏବଂ ପେନ୍ଡ୍ରାଇଭ୍ ମିଳିଥିଲା, ଯାହାକି ଆପତ୍ତିଜନକ ଫଟୋ ବୋଲି କୁହାଯାଉଛି। ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା କଥା କୁହାଯାଉଛି ଏବଂ ଏସବୁ କଥା ଚାର୍ଜସିଟ୍ରେ ଉଲ୍ଲେଖ ମଧ୍ୟ କରାଯାଇଛି। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏପର୍ଯ୍ୟନ୍ତ ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଗତକାଲି ହିଁ ଜଣକୁ ଜାମିନ ମିଳିଛି। ତେବେ ଯେମିତି ଭାବରେ ଜଣେ ଅଭିଯୁକ୍ତଙ୍କୁ ପ୍ରଥମ ଜାମିନ ମିଳିଛି ଏବଂ ଏ ହତ୍ୟା ପଛରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା କଥା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଯେଉଁପରି ଭାବରେ ଚାର୍ଜସିଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଚାର୍ଜସିଟ୍ରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ସେ ଚାର୍ଜସିଟ୍ର, ସେ ଚାର୍ଜସିଟ୍ରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି କି ପ୍ରକୃତରେ କ'ଣ କ'ଣ ତଥ୍ୟ କାହା କାହା ବିରୁଦ୍ଧରେ କେମିତି ଭାବରେ ପୋଲିସକୁ ହସ୍ତଗତ ହୋଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି ଯେ ବଡ଼ ତଥ୍ୟ, ମହିଳାଙ୍କ ସହ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଥିବା ନେଇ ସୂଚନା ମିଳିଛି। ପୀତବାସଙ୍କୁ ହତ୍ୟା ପଛରେ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୀତବାସଙ୍କ ପଇତାରୁ ମିଳିଥିଲା ଚାବି ଏବଂ ସେଇ ଚାବିକୁ ନେଇ ଯେତେବେଳେ ଘରେ ଅଧିକ ଇନଭେଷ୍ଟିଗେସନ କରାଗଲା, ପୀତବାସଙ୍କ ଘରେ ରହିଥିବା ଆଲମିରାର ଗୋଟେ ସିକ୍ରେଟ ଚାମ୍ବରରୁ କିଛି ଆପତ୍ତିଜନକ ଫଟୋ ଏବଂ ପେନ୍ଡ୍ରାଇଭ୍ ମିଳିଛି। ଫଟୋ ପେନ୍ଡ୍ରାଇଭ୍ ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 16 ଜଣ ଏ ଘଟଣାରେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଦଫା ଲଗାଯାଇଛି। ଯେଉଁପରି ଭାବରେ ଆପଣ ଜାଣିଛନ୍ତି, ଗତକାଲି ଜଣକୁ ଜାମିନ ମିଳିଛି, ଜଣେ ଅଭିଯୁକ୍ତଙ୍କୁ ଜାମିନ ମିଳିଛି, ଯିଏକି ସେ ଯେଉଁ ହତ୍ୟା କରାଯାଇଥିଲା, ହତ୍ୟାରେ ବ୍ୟବହୃତ ହୋଇଥିଲା ବାଇକ୍, ସେ ବାଇକ୍କୁ ଚୋରି କରି ବିକ୍ରି କରିଥିଲେ, ତାଙ୍କୁ ଜାମିନ ମିଳିସାରିଛି ଏବଂ ବାକି 15 ଜଣଙ୍କ ବିରୋଧରେ ବର୍ତ୍ତମାନ ଇନଭେଷ୍ଟିଗେସନ ମଧ୍ୟ ଅଧିକ ଚାଲିଛି। କିନ୍ତୁ ଯେତେବେଳେ ଚାର୍ଜସିଟ୍ କଥା କୁହାଯାଉଛି, ଚାର୍ଜସିଟ୍ରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି କି ସେ ଆପତ୍ତିଜନକ ଫଟୋ ପେନ୍ଡ୍ରାଇଭ୍ ମିଳିଛି, ଯାହାକି ବିକ୍ରମକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସଫିସିଏଣ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ଡ୍ରାଇଭ୍ କିମ୍ବା ଫଟୋର କପି ବିକ୍ରମଙ୍କ ଆଇନଜୀବୀଙ୍କୁ ମିଳିନାହିଁ। ବିକ୍ରମଙ୍କ ଆଇନଜୀବୀ ଦୀପକ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ପୀତବାସ ହତ୍ୟା ଘଟଣାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଯାହାକି ଅକ୍ଟୋବର 6 ତାରିଖରୁ ପୁରା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। ଅକ୍ଟୋବର 6 ତାରିଖରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା।
ପୋଲିସ କେବଳ ସିଜରରେ ଲେଖିଛି କିଛି ଆପତ୍ତିଜନକ ଜିନିଷ ଗୋଟେ ପେନ୍ ଡ୍ରାଇଭରୁ ସିଜ୍ ହେଇଛି। ପୀତବାସ ପଣ୍ଡା ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ପୋଷ୍ଟମର୍ଟମ ବେଳକୁ ତାଙ୍କ ପଇତାରେ ଗୋଟେ ଚାବି ଲାଗିଥିଲା। ପୋଲିସର ଯାହା କହିବାର, ପୋଲିସ ସେ ଚାବିକି ନେଇକରି ସେମାନେ ତାଙ୍କ ଘରକୁ ଯାଇଥିଲେ। ସେ ଚାବି ତାଙ୍କ ସ୍ତ୍ରୀ, ପୀତବାସ ପଣ୍ଡାଙ୍କ ସ୍ତ୍ରୀ, ସେ ଚାବି ଖୋଲିଲା ପରେ ତାଙ୍କର ଗୋଟେ ସିକ୍ରେଟ ଚେମ୍ବରର ଚାବି ଥିଲା, ତା ଭିତରୁ ଗୋଟେ ଏନଭଲପ ଭିତରୁ ଗୋଟେ ପେନ୍ ଡ୍ରାଇଭ ସିଜ୍ କରିଥିଲେ, ସେଇଥିରେ କିଛି ଆପତ୍ତିଜନକ ଫଟୋ ଅଛି ବୋଲିକିରି ପୋଲିସର ଅଭିଯୋଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ପୋଲିସ କେବଳ ସିଜର ଲିଷ୍ଟ ଦାଖଲ କରିଛନ୍ତି, କୌଣସି ଫଟୋ କିମ୍ବା ପେନ୍ ଡ୍ରାଇଭ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଆମକୁ ତାର କପି ମିଳିନାହିଁ। ତେଣୁ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଗୋଟେ ପିଟିସନ ଫାଇଲ କରିଥିଲୁ ଯେ ଯେକୌଣସି ଆପତ୍ତିଜନକ ଅଭିଯୋଗ ପୋଲିସ ଆମ ବିରୁଦ୍ଧରେ ଦେଇଛି, ତାର କପି ଆମେ ପାଇବା ପାଇଁ ହକଦାର। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ମଧ୍ୟ ନଜିର ରହିଛି ଯେ ଯାହା ବି କୋର୍ଟରେ ପୋଲିସ ଫାଇଲ କରିବ, ଯାହା ମୋ ବିରୁଦ୍ଧରେ ଯିବ, ତାର କପି ସେ ବିପକ୍ଷ ଓକିଲକୁ ଦେବା ପାଇଁ, ବିପକ୍ଷ ପାର୍ଟିକି ଦେବା ପାଇଁ ବାଧ୍ୟ। ତେଣୁ ଯୋଉଦିନ ପୋଲିସ ଆମକୁ ସେ କାଗଜ ଦେବେ କିମ୍ବା ସେ ପେନ୍ ଡ୍ରାଇଭର କପି ଦେବେ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ସେ କଣ ଦେଇଛନ୍ତି। କିନ୍ତୁ ବିଭିନ୍ନ ଆଳ ବିଭିନ୍ନ ଦିଗ ଦେଖେଇଛନ୍ତି। ପୋଲିସ ଯଦି ଏଇ ଦିଗଟାକୁ ଦେଖେଇଛି ଗୋଟେ କାରଣ ବୋଲିକିରି ମଦ, ବାଲି ଏବଂ ଜମି ଦୁର୍ନୀତି ବିଷୟରେ ଯୋଉ ପୋଲିସ ପ୍ରଥମେ କହିଥିଲା, ସେଇ ଦିଗରେ କଣ ଅନୁଧ୍ୟାନ କରିଛି ସେ କଥା ପୋଲିସ ତାଙ୍କ ଚାର୍ଜସିଟରେ ଉଲ୍ଲେଖ କରିନାହାନ୍ତି। ଯଦି ଉଲ୍ଲେଖ କରିଥାନ୍ତେ, ସେଇ ଦିଗରେ ଯଦି ପୋଲିସ ଅନୁଧ୍ୟାନ କରିଥାନ୍ତା, ତାହେଲେ ବହୁ ବଡ ବଡ ହସ୍ତି ଏ କେସ୍ରେ ଫସିଥାନ୍ତେ। ବିକ୍ରମ ପଣ୍ଡା ନୁହଁ, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଆସିଯାଇଥାନ୍ତା। ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବିକ୍ରମ ପଣ୍ଡା ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆଣିକରି କେସ୍ କରିଛନ୍ତି ପୋଲିସ।
ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। କୈଳାସ, ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ବିଶେଷ କରି ଯେଉଁ ଲିଷ୍ଟରେ 16 ଜଣ ଥିଲେ, 16 ଜଣ ଅଭିଯୁକ୍ତଙ୍କ ଭିତରୁ ଗତକାଲି ତ ଜଣକୁ ଜାମିନ ମିଳିସାରିଛି।
କିଭଳି ଆଲୋଚନା କରିବା ଆମ ଗହଣରେ ପୀତବାସ ପଣ୍ଡାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ତାର ଯଦିଓ ତାଙ୍କର ଯିଏ ଭାଉଜ ସୁସ୍ମିତା ପଣ୍ଡା କହିଛନ୍ତି ଯେ ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଏହା କରାଯାଇଥିଲା।
ଏବେ ପୂର୍ବତନ ବିଧାୟକଙ୍କ ବିରୋଧରେ ଯେଉଁ ଚାର୍ଜସିଟ୍ରେ ଫାଇଲ୍ କରାଯାଇଛି ନିର୍ଦ୍ଦିଷ୍ଟ ପେନ୍ଡ୍ରାଇଭ୍ ଏବଂ ଫଟୋ କଥା ନେଇକି, କ'ଣ ସବିଶେଷ ତଥ୍ୟ ଆସୁଛି ସେ ନେଇ?
ଦେଖନ୍ତୁ ବନିତା, ଯଦି କହିବା କିଛି ଦିନ ପୂର୍ବରୁ ହିଁ ଯାହାକି ବ୍ରହ୍ମପୁର ପୋଲିସ ମଧ୍ୟ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କରିଥିଲା କୋର୍ଟରେ ଏବଂ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ବର୍ତ୍ତମାନ ପୁଣି ଏକ ବଡ଼ ତଥ୍ୟ ଯାହାକି ସାମ୍ନାକୁ ଆସିଛି।
ଯେ କଣ କହିବେ, ଇଏ ଗୋଟେ ବଡ଼ ସିକ୍ରେଟ ଚାମ୍ବର
ଯେତେବେଳେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରାଯିବା ପରେ ତାଙ୍କର ଯୋଉ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା, ସେହି ସମୟରେ ତାଙ୍କ ଶରୀରରେ ପଇତାରେ ଏକ ଯାହାକି ଚାବି ଲାଗିଥିଲା ଏବଂ ସେଇ ଚାବିକୁ ନେଇ ପୋଲିସ ଯେତେବେଳେ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ସେହି ସମୟ ଜଣାପଡ଼ିଥିଲା ଯେ ସେଇ ପଇତାଟି ପୀତବାସ ପଣ୍ଡାଙ୍କର ଏକ ଆଲମିରାର ଏବଂ ଯେତେବେଳେ ସେଇ ପଇତାକୁ ଧରି ପୋଲିସ ତାଙ୍କ ଘରକୁ ଯାଇଥିଲା ଏବଂ ସେଇ ଆଲମିରାକୁ ଯାଇଥିଲା ଏବଂ ଆଲମିରାରେ ରହିଥିବା ଗୋଟେ ସିକ୍ରେଟ ଚାମ୍ବରକୁ ମଧ୍ୟ ପୋଲିସ ଖୋଲିଥିଲା ସେଇ ଚାବି ଯୋଗେ। ଏବଂ ସେଇ ସମୟରେ ମଧ୍ୟ କିଛି ଚାରୋଟି ଯାହାକି ଜଣେ ମହିଳାଙ୍କ ସହିତ ବିକ୍ରମଙ୍କର ଆପତ୍ତିଜନକ ଫଟୋ ଯାହାକି ଜବତ ହେଇଥିଲା ଏବଂ ଏହା ସହିତ ଆଉ ଗୋଟେ ଯୋଉ ଏନଭଲପ ରହିଛି, ସେ ଏନଭଲପରେ ଗୋଟେ ପେନଡ୍ରାଇଭ ମଧ୍ୟ ଥିଲା। ସେଇ ପେନଡ୍ରାଇଭକୁ ମଧ୍ୟ ପୋଲିସ ଜବତ କରିଥିଲା ଏବଂ ସେଥିରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ିଥିଲା ଯେ ସେଇ ପେନଡ୍ରାଇଭରେ ଯାହାକି କିଛି ଯୋଉ ଫଟୋ ଯୋଉ ରହିଛି ଆପତ୍ତିଜନକ ଫଟୋ, ସେଇ ଆପତ୍ତିଜନକ ଫଟୋ ମଧ୍ୟ ମିଳିଥିଲା। ଏବଂ ସେହି ସମୟରେ ମଧ୍ୟ ପୀତବାସଙ୍କର ଯୋଉ ପରିବାର ଲୋକ ରହିଥିଲେ, ସେ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ଆମ ସହିତ ପୀତବାସ ପଣ୍ଡାଙ୍କର ଭାଇ ମଧ୍ୟ ଜଡ଼ିତ ଅଛନ୍ତି, ତାଙ୍କ ସହିତ ଆଜି ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, ସେଇ ଦିନ ଘଟଣା କେତେ ଦିନ ପରେ ଏଇ ଚାବି ଧରି ପୋଲିସ ଆସିଥିଲା, କଣ ହେଇଥିଲା ସେଦିନ ଘଟଣା?
ଶୁଣୁଥିଲେ ପୀତବାସ ପଣ୍ଡାଙ୍କ ଭାଇ ଯାହା କହୁଥିଲେ ଯେ କହୁଥିଲେ ଯେ ଯେତେବେଳେ ଚାମ୍ବର ଖୋଲାଯାଇଥିଲା
ଭାଇଙ୍କର ଯୋଉ ହତ୍ୟା ପରେ, ଭାଇଙ୍କର ଯୋଉ ହତ୍ୟା ହେଲା, ହତ୍ୟା ହେଲା ପରେ ଭାଇଙ୍କର ପଇତାରୁ ପୋଲିସ କଣ କରିଥିଲେ, ତାଙ୍କର ଯୋଉ ସେ ଚାବି ଥିଲା, ଚାବି ସିଜ୍ କରିଥିଲେ।
ଆପତ୍ତିଜନକ ଫଟୋ ବାହାରିଥିଲା ଏବଂ ଏଇ ଫଟୋକୁ ହିଁ ଥାଇପାରେ
ସିଜ୍ କଲା ପରେ ହତ୍ୟାର କିଛି ଦିନ ପରେ ପୋଲିସ ଆମ ଘରକୁ ଆସିଥିଲେ। ସେ ଚାବି ସହିତ ସିଏ ପୋଲିସ ଆଉ ଆମ ପରିବାର ସମସ୍ତ ସଦସ୍ୟ ଉପସ୍ଥିତିରେ ସେ ଲକର ଖୋଲା ହେଇଥିଲା।
ଘଟଣା। ଏବଂ ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଯେହେତୁ ପୂର୍ଣ୍ଣଚନ୍ଦ୍ର ପଣ୍ଡା ତାଙ୍କ ଭାଇ ଅଛନ୍ତି।
ସେ ଲକରରୁ ଏକ ଏନଭଲପରେ କିଛି ଫଟୋ ଆଉ ଏନଭଲପ ପାଇଥିଲେ, ଯାହାଦ୍ୱାରା କି ବିକ୍ରମ ପଣ୍ଡା ତାଙ୍କ ଭାଇଙ୍କର, ବିକ୍ରମ ପଣ୍ଡା ଏବଂ ମହିଳାଙ୍କର ଆପତ୍ତିଜନକ ଫଟୋ ସେଥିରେ ଅଛି।
ଏହାପରେ କଣ କହିଲେ ନା
ଇଏ ହିଁ କାରଣ ହେଇଥାଇପାରେ ନା ଆଉ କିଛି କାରଣ ହେଇଥାଇପାରେ?
ନାଇଁ, ଯୋଉ ପୋଲିସ ଯୋଉ ଦେଖେଇଛି ଯୋଉ ଭିନ୍ନ ଭିନ୍ନ କାରଣ, ସେ କାରଣ ମଧ୍ୟରୁ ଏହା ଏକ ମୁଖ୍ୟ କାରଣ ଯୋଉଟା କି ଭାଇଙ୍କର ମୃତ୍ୟୁର।
ପୂର୍ବରୁ ବ୍ଲାକମେଲିଂ କି ଏମିତି କିଛି ଅଭିଯୋଗ ଆସିଥିଲା?
ବ୍ଲାକମେଲ
ନାଇଁ, ଭାଇ ଏସବୁ ବ୍ଲାକମେଲିଂ କିଛି କରୁନଥିଲେ। ଭିନ୍ନ ଆପଣ ମଧ୍ୟ ଦେଖିଥିବେ ସୋସିଆଲ ମିଡିଆରେ ଭାଇ ଭିନ୍ନ ଭିନ୍ନ ସମୟରେ ତାଙ୍କର ଯୋଉ ଦୁର୍ନୀତି କରିଥିଲେ, ଯାହା କିଛି ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ସେ ସୋସିଆଲ ମିଡିଆରେ ଭାଇ ସେମାନେ ଛାଡୁଥିଲେ ଏବଂ ସେମାନେ ମଧ୍ୟ ଭୟଭୀତ ଥିଲେ ଯେ କାଳେ ଭାଇ ତା ଯୋଉ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବେ। ତେଣୁ ସେମାନେ ଭାଇଙ୍କୁ ରାସ୍ତାରୁ ହଟେଇବା ପାଇଁ ନିଷ୍ପତ୍ତି କରିଥିଲେ।
ଫଟୋ ହଉ ଅଥବା ପେନଡ୍ରାଇଭ, ଆପଣ ପୂର୍ବରୁ ଜାଣିଥିଲେ କି ଏମିତି ଅଛି କିଛି?
ଏ ବିଷୟରେ ଆପଣଙ୍କୁ ଅବଗତ ଥିଲା କିଛି?
ନାଇଁ, ଆମକୁ କୌଣସି ଅବଗତ ନଥିଲା। ଯେତେବେଳେ ପୋଲିସ ଉପସ୍ଥିତିରେ ଖୋଲା ହେଲା, ସେତେବେଳେ ଆମେ ଜାଣିଲୁ ଏସବୁ ବିଷୟ।
ଆପଣ ଜାଣିଲା ପରେ ମାନେ କଣ ପୋଲିସ ଗୁଡ଼ିକୁ ସିଜ୍ କରିଥିଲେ?
ଆମେ ଜାଣିଲା ପରେ ଦେଖିଲୁ ପେନ୍ ଡ୍ରାଇଭ ତ କଣ ଥିଲା ଆମେ ଦେଖିନଥିଲୁ, କିନ୍ତୁ ପୋଲିସ କହିବା ପ୍ରକାର ତାର ତ ସଫ୍ଟ କପି ପେନ୍ ଡ୍ରାଇଭରେ ଥିଲା, କିନ୍ତୁ ସେ ଫଟୋକୁ ଦେଖିଲୁ, ସେ ଫଟୋ
ମାନେ ଯୋଉ ହାର୍ଡ କପିରେ ଯାହା ଫଟୋ ଥିଲା, ସଫ୍ଟ କପିରେ ବି ତାହା ହିଁ ଥିଲା।
ହଁ, ତାହା ହିଁ ଅଛି।
ଆଚ୍ଛା, ସେ ଆପତ୍ତିଜନକ ଫଟୋ ରହିଥିଲା।
ସେ ଆପତ୍ତିଜନକ ଫଟୋ ଅଛି।
ବର୍ତ୍ତମାନ ଏଇ ଯୋଉ ଫଟୋ ମିଳିବା, ପେନଡ୍ରାଇଭ ମିଳିବା, ଏଇଟା କେତେ ରହୁଛି ଯାହାକୁ ଦୋଷୀ ସାବ୍ୟସ୍ତ କରିବା ଦିଗରେ?
ଦେଖନ୍ତୁ, ପୋଲିସ ତ ସେ ତାର କାର୍ଯ୍ୟକ୍ରମ ଇନଭେଷ୍ଟିଗେସନ କରିଛି, ସେଥିରେ ଆମେ ପୋଲିସର ଇନଭେଷ୍ଟିଗେସନ ଆମେ ଖୁସି ଅଛୁ। ଏ ଯୋଉ ଭାଇଙ୍କୁ ଯୋଉ ସେମାନେ ଯୋଉ ମାରିଲେ, ଏହା ଏକ ମୁଖ୍ୟ କାରଣ ମଧ୍ୟ ହୋଇଥାଇପାରେ।
ଶୁଣୁଥିଲେ ମନ୍ଦାକିନୀ ଯେ ଏହାକୁ ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଯଦିଓ କହୁଛନ୍ତି, କିନ୍ତୁ ଦୀପକ ପଟ୍ଟନାୟକ ଯାହା
ଦୋଷୀ ସାବ୍ୟସ୍ତ କରିବା ଦିଗରେ ଅନ୍ୟ କୌଣସି ପ୍ରକାର କାରଣ ଥାଇପାରେ କି ନା ଏହା ମୁଖ୍ୟ କାରଣ ନା କଣ?
ନାଇଁ, ଭିନ୍ନ କାରଣ ଅଛି। ସେ ଯୋଉ ବିଭିନ୍ନ କାରଣ ଅଛି, ବିଭିନ୍ନ କାରଣ ମଧ୍ୟରୁ ଏହା ଗୋଟିଏ କାରଣ।
ଯୋଉ ଆପତ୍ତିଜନକ ଫଟୋ
ନ୍ୟାୟ ମିଳିବ ନିଶ୍ଚୟ ଆଶା ରଖୁଛୁ।
ନିଶ୍ଚିତ ରୂପେ ନ୍ୟାୟ ମିଳିବ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବ।
ଯାହା ପେନଡ୍ରାଇଭରେ ମିଳିଛି, ଏହା ନିହାତି ଭାବେ ପରୀକ୍ଷା।
ଭାଇନାଙ୍କ ପାଖକୁ ଏଭଳି ଫଟୋ ପେନଡ୍ରାଇଭ କିଏ ଧରିକି ଆସିଥିଲା ନା କଣ, ସେ ବିଷୟରେ ତଥ୍ୟ କିଛି ମିଳିଛି ଆପଣଙ୍କୁ?
ନାଇଁ, ସେସବୁ ତଥ୍ୟ ଆମ ପାଖରେ କିଛି ନାହିଁ। ଯେତେବେଳେ ଚାମ୍ବର ଖୋଲା ହେଲା, ସେତେବେଳେ ଆମେ ଜାଣିଲୁ ଯେ ସେ ଚାମ୍ବର ଭିତରେ କିଛି ଫଟୋ ଆଉ ଯୋଉ ପେନ୍ ଡ୍ରାଇଭ ଥିଲା। ତା ପୂର୍ବରୁ ଆମ ମଧ୍ୟ କୌଣସି ଅବଗତ ନଥିଲା।